ଲିପି କେତେବେଳେ ଖାଇବ?
ସେ ନେଲାଣି ବା ଖାଇବାକୁ ତାର, ସେ ବାହାରେ ବସି ଖାଇବ।
ଆଉ
ଧନ, ଚିଙ୍ଗୁଡ଼ି ଖାଉନାହିଁ କି?
ନା।
ସେ ତାର ଚିଙ୍ଗୁଡ଼ି ଖାଇବ। କ'ଣ ତୋର କ'ଣ ଖାଉଛୁ?
ହୁଁ।
ଏଁ? ମାଛ ପିସ୍, ପେଟି ମାଛ। ଆଚ୍ଛା, ଏ ଆମର ଚିଙ୍ଗୁଡ଼ି ଦେଖିଛୁ, ମମି କେମିତି ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛି। ମୁଁ ତାକୁ ସକାଳେ ଆଜି କହିଥିଲି, ଆମର ଆଜି ନ ଆସିଥିଲେ ଚିଙ୍ଗୁଡ଼ି ଆଣିଥାନ୍ତୁ ଆଇର ମୋର ହେଲା। ସେଠୁ ମୁଁ ଉଠିକିରି ମମି କହିଲି ସକାଳେ ଆଜି, ମୁଁ କହିଲି ଚିଙ୍ଗୁଡ଼ି ଆଣିବା। ଆମେ ଦେଖି କେତେ ତେଲ ମସଲା ପ୍ରବଳ। ମମିର ବହୁତ ମସଲା ନାଇଁ।
ନମ୍ ନମ୍।
ଆଜି ଗୋଟେ ଅଛି ସେରିମନି ଅଛି, ବାର୍ଥଡେ।
ହଉ, ଏମାନେ ଜାଣିବା ଏତେ ବି ଦରକାର ନାହିଁ।
ହୁଁ।
ତାଙ୍କୁ ଜାଣିବା ଦରକାର ନାହିଁ।
ହୁଁ, ସେମିତି କହନ୍ତିନି।
ରାଗିବ ପା, ତୁ ଏକୁଟିଆ ଅଛୁ।
ରାଗନ୍ତୁ, ମୋ ହେଲା।
ନନା ନାଚିଛି ପ୍ରବଳ।
ଜାଣିଛି।
ଦେଖିନୁ ତାକୁ? ଦେଖିନୁ ଭିଡ଼ିଓ? ମୁଁ ଦେଖ।
ଆଉ
ଆମ ଫ୍ୟାମିଲିର ଗୋଟେ ଗ୍ରୁପ୍ ଅଛି, ବୁଝିଲୁ? ତୋ ବାପା, ନନା ଆଉ ଆଣ୍ଟି, ତୋ ମମି।
ଓ।
ଗ୍ରୁପରେ ହାତ ମାରିଦେଲେ ଗ୍ରୁପ ପଳେଇବ। ମଉସା ନାଚିଛନ୍ତି, ବୁଝିଲୁ? ମଉସା, ନନା ସମସ୍ତେ ନାଚ ପୁରା ଡ୍ୟାନ୍ସ କରୁଛନ୍ତି।
ଆଚ୍ଛା।
ତରକାରୀ ବହୁତ ବଢ଼ିଆ ହେଇଛି ଯେ, ଝୋଳ ମସଲା ଟିକେ ଅଧିକା ହେଇଗଲା ନାଇଁ? ତୋର ଜୁସ୍ ପଡ଼ିଗଲା, ହାତରେ ଗୋଳି।
ନା।
ଆରେ।
ଆମର ପତଳା ପତଳା ଝୋଳ।
ଆଉ ଭାତ ଖାଉଛୁ ନା ଖାଲି ଘାଣ୍ଟୁଛୁ?
ଘାଣ୍ଟୁଛି।
ହୁଁ।
ଖାଇବା ଷ୍ଟାର୍ଟ ହିଁ କରିନି।
ଖାଇଦେ।
ଓହୋ।
ପାଠପଢ଼ା ଖବର କ'ଣ କହ?
ଭଲ।
ହୁଁ।
ଭଲ।
ଭଲ ମାନେ କ୍ଲାସ୍ରେ ଫାଷ୍ଟ ହେଲୁ?
ନା, ଫାଇନାଲ ଏକ୍ଜାମ୍ ଅଛି। ସେଥିରେ ମୁଁ ଆ ପୂର୍ବ ଏକ୍ଜାମ୍ରେ ମୁଁ ତାର ଫୋର୍ଥ ଆସିଥିଲି।
ଫୋର୍ଥ ହେଇଥିଲୁ। ଆଉ ଟିକେ ଆଗକୁ ଯା।
ମୁଁ ଥ୍ରୀ କ୍ଲାସ୍ରେ ମୋର ମନେ ଅଛି, ମୁଁ ଗୋଟେ ଥର
ଟ୍ରାଏ କର।
ମୋର ମନେ ଅଛି, ମୁଁ ଥ୍ରୀ କ୍ଲାସ୍ରେ ଗୋଟେ ଥର ସେକେଣ୍ଡ ଆସିଥିଲି।
ହୁଁ।
ଫର୍ଷ୍ଟ ଏକ୍ଜାମ୍ରେ।
ଏଇଟା ତୋର କ୍ଲାସ୍ ଫୋର୍ ନା ଫିଫ୍ଥ?
ଫାଇଭ୍।
ଫାଇଭ୍।
ସେଭେନ୍, ସେଭେନ୍ କ'ଣ ହଉଛି? Four, four.
Four.
ହୁଁ।
କ୍ଲାସ୍ ଫୋର୍ ଏଟା ମନେ ଲାଗୁଛି ସେଭେନ୍।
ହୁଁ।
କ'ଣ ହେଲା? ଚାଲୁଛୁ କ'ଣ? ହଁ।
କଣ୍ଟା।
ତୋ ଗ୍ଲାସରେ ପାଣି ପୁରେଇ ଦେଲି। ରାଗ ଲାଗିଲେ ପିଇବୁ। ମୋତେ ରାଗ ଲାଗିଲା। ଆଜି ଗୋଟେ ଲଙ୍କା ଆସିଛି ଆଜି, ବାବା ଏତେ ରାଗ।
ହଁ ନା।
କଞ୍ଚା ଲଙ୍କାଟା ପ୍ରବଳ ରାଗ। ତମ ସାର୍ କେତେବେଳେ ଆସିବେ?
4:30।
ଆରେ ବାବୁ, ତୁ ବ୍ଲେଜର ଆଣିଲୁ?
ହୁଁ। ହଁ।
କିଏ ନେଇଥିଲା?
ସିଏ ପ୍ରାଞ୍ଜଲ।
କ'ଣ ବ୍ଲେଜର?
ତୁ କାହାର ଆଣିଥିଲୁ?
ହଁ, ମୁଁ ପ୍ରାଞ୍ଜଲର ଆଣିଥିଲି, ପ୍ରାଞ୍ଜଲ ମୋର ନେଇଗଲା।
କାଇଁ?
ନାଇଁ, କାଇଁ ଏକ୍ସଚେଞ୍ଜ ହେଇଗଲା ନା, ଆମେ ଦିନେ ଏକା ସାଙ୍ଗରେ ତାର ବସିଥିଲୁ।
ହୁଁ।
ପର ଜିନିଷ ପିନ୍ଧନ୍ତିନି।
ମୁଁ ଥୋଡ଼ି ପିନ୍ଧୁଛି। ଆମେ ତ ଜାଣିପାରିଲୁନୁ ହେଲା। ସେ ଆମେ ଆଉ ମାନେ ମୁଁ ସିଏ ମୋର ନେଇଗଲା, ମୁଁ ତାର ଆଣିଦେଲି। ଆଜି ତ ମୁଁ ଯୋଉ ସାଇକେଲ ନେବି ଆଉ କାଲି ସାଇକେଲ ଆଣିବି।
ସାଇକେଲ ନେବ କୋଉଠି?
ସାଇକେଲ ଦରକାର।
ସାଇକେଲ ବା ତୋର ଆଇଥିଲା। ହଁ।
ଖରାପ ହେଇଗଲାଣି।
ତାକୁ ସଜାଡ଼ି ଆଣୁନୁ।
କେମିତି ଯିବି ଏତେ ଦୂରକୁ? ଟାୟାର ପଞ୍ଚର ହେଇଯାଇଛି।
କୋଉଠି ହବ?
ମୁଁ ଜାଣିନି।
ଆଉ କିଛି ଜାଣିନୁ? ଆଉ ଟାୟାର ପଙ୍କଚର ହେଲେ ହେଇଯିବ ତ। ଆଜି ଟ୍ୟୁସନ୍ ସରିଲେ ଯିବା ତୋର ମୋର।
ମୁଁ ଯିପାରିବିନି।
ପୋଲ ପାଖକୁ, ପୋଲ ପାଖରେ ସାଇକେଲ ଦୋକାନ ଅଛି। ମୁଁ ତୋର କରିକି ଆଣୁଥିଲି।
ନା, ତମେ ଯିବ।
ହୁଁ?
ତମେ ଯିବ।
ମୁଁ ଯିବି, ତୁ ମୋ ସାଙ୍ଗରେ ଯିବୁନୁ?
ମତେ ତ ଖେଳିବାର ଅଛି, କଣ କରିବି? ବହୁତ ଇମ୍ପୋର୍ଟାଣ୍ଟ କାମ।
ଖେଳିବାଟା ଆଗ ନା ସାଇକେଲ ପଙ୍କଚର ମାରିବାଟା ଆଗ?
ଖେଳିବା।
ଆଉ ତୋ ସାଇକେଲ ଥାଉ, ସେମିତି ପଡ଼ିଥାଉ।
ନୂଆ ସାଇକେଲ କିଣା ହବ।
ହୁଁ, ସାଇକେଲ ବା ପଙ୍କଚର ହେଇଗଲେ ସବୁ ନୂଆ ସାଇକେଲ କିଣା ହୁଏ।
ହଁ।
ନାଇଁ?
ଖରାପ ହେଇଯାଇଛି, ବ୍ରେକ୍ ବି ପୁରା ଢିଲା।
ସଜଡ଼ା ହବନି, ରିପେୟାର ହବ।
ଏଠି ଆଉ କଣ ବୋଲନା ଗୋଟେ ଟାୟାର।
ପୁରା ଚିଙ୍ଗୁଡ଼ି ଛଡ଼େଇ ଦେଇ ଖାଇବୁ।
ନା, ଗୋଟେ ଟାୟାର ତାର ଭାଙ୍ଗିବାର ଅଛି।
ଭାଙ୍ଗିଲେ ମମି ଗୋଟେ ନୂଆ କିଣିଦବ, ନାଇଁ ପିଲା?
ମଦ ସାଙ୍ଗରେ ଉପରକୁ ଯା, ସାଇକେଲ ଟାୟାର ସଜାଡ଼ିକି ଆସିବୁ।
ମତେ ଯିବାର ନାହିଁ, ଥାଉ ସେ ସାଇକେଲ।
ମୁଁ ନେଇଯିବି ନା ସଜାଡ଼ିବା।
ଓ ଗାଲୁ।
ନ ସଜାଡ଼ିଲେ ଚଲେଇବୁ କେମିତି?
ଆଉ ଆଜି ଜୋରେ ଗୋଡ଼ ଦରଜ କରୁଛି।
ନ ସଜାଡ଼ିଲେ ସାଇକେଲ ଚଲେଇବୁ କେମିତି?
ବୋଲ, ଆଜି ଜୋରେ ଗୋଡ଼ ଦରଜ କରୁଛି।
କାହିଁକି?
ଆଜି ଯୋଉ ପିଇ ପିରିୟଡ଼ ଥିଲା ନା, ମାନେ ସ୍ପୋର୍ଟସ ପିରିୟଡ଼, ସେଥିରେ ଆମର ଦିଟା ପିରିୟଡ଼ ଥିଲା ସ୍ପୋର୍ଟସର। ସେ ମାନେ ଗୋଟେ ଘଣ୍ଟା ଗୋଟେ ଘଣ୍ଟା ଆମେ ବହୁତ ମାଡ଼ି ମାଡ଼ି ଫୁଟବଲ ଖେଳିଲୁ ଖେଳିଲୁ ଯେ ମୋ ଗୋଡ଼ର ହାଲତ ଖରାପ ହେଇଗଲା।
ତୋତେ ଖେଳି ଆସୁଛି ଫୁଟବଲ?
ହଁ, ଆସେ।
ନନା ପଳେଇ ଆସିବ ଆମ ଘରକୁ, ମାର୍ଚ୍ଚରେ ପଳେଇ ଆସିବ।
ହୁଁ, ମୁଁ ବି ଆସିବି। ମୁଁ ବି ମାର୍ଚ୍ଚରେ ଆସିବି। ମୁଁ ବି ଆସିବି ମାର୍ଚ୍ଚରେ।
ତୋର ସ୍କୁଲ ଛୁଟି ହେଲେ ପଳେଇ ଆସିବ।
ମଝିରେ ମଝିରେ ଅଧା ସାଙ୍ଗେ ଯିବୁ ଆଉ।
ଛୁଟି ହେଲେ କଣ, ମାର୍ଚ୍ଚରେ ଡାଇରେକ୍ଟ ଯିବି ତମ ଘରକୁ। ସେ ମାର୍ଚ୍ଚ କେତେବେଳେ ଆସିବ?
ତାର ସରିଲେ, ପରୀକ୍ଷା ସରିଲେ ଆସିବ।
ହଁ।
କ୍ଲାସ୍ 7 ପରୀକ୍ଷା ସରିଗଲେ।
କ୍ଲାସ୍ 8 ହେଇଯିବ। ଆଉ ମୁଁ କ୍ଲାସ୍ 5 ୟା।
ଏଇଟା ଆମ ଗାଁରେ ରହି ପଢ଼ିବ।
ହୁଁ।
ହୁଁ, ଜାଣିଲୁ କି?
ତମ ଗାଁରେ ରହିକିନା ପଢିବ?
ହୁଁ।
Online class?
ନା, ପୁରା ଆଡ଼ମିସନ୍ କରିକି ପଢ଼ିବ, ଆଣ୍ଟି ରହିବ ସେ ରହିବ।
ଆଉ କୋଉଠି ଅଛି ସ୍କୁଲଟା?
ସ୍କୁଲ ଅଛି ଚକୁଡ଼ା ହାଇସ୍କୁଲ।
ହୁଁ।
ପାର୍ଥ ସାଙ୍ଗରେ ଯିବ ପଢ଼ିବାକୁ। ପାର୍ଥ ସେ ସାଙ୍ଗ ହେଇଯିବେ, ଏକା କ୍ଲାସ୍ ଦି ଜଣଙ୍କର। ହଁ।
ହୁଁ, ତାହେଲେ ମୁଁ ଘରେ ଏକଲା କଣ କରିବି?
ହଁ।
ହଁ? ସେ କେତେବେଳେ ଆସିବ ତାର?
ଖାଇଦେ, ଡାକିକି ଖାଇଦେ।
ଆଉ
ଖାଇଦେ, ଝଡ଼ି ଯାଇଛୁ ତୁ ଏଥରକ କାଇଁ।
ହୁଁ, ଧର, ଆଜି ମୁଁ ଡରି ଯାଇଛି।
ଖାଉନୁ ତୁ, ଝଡ଼ିବୁନି।
ଖା, ସେ ଭାତ ଯାକ ସବୁ ଖା।
ଜାକି
ଚଗଲା ଖାଇଲା ବେଳେ।
ମାଛ ସବୁ ଖା, ମାଛ ସବୁ ଖା।
ଚିଙ୍ଗୁଡ଼ି ନଉନୁ ଗୋଟା ବାବା।
ନା।
ଗୋଟା ନେ, ଛୋଟିଆ ନେ, ଏଇ ନା, ଛୋଟିଆ ନେ, ବଢ଼ିଆ ଲାଗିବ ଦେଖିବୁ।
ମୁଁ ଖାଇବିନି।
ଏ ଟିକେ ନେବୁ ନେ, ହେଇଗଲା ହେଇଗଲା, ଏତିକି ଏତିକି ଦେ ଦେଖୁ। ଟିକେ ନେ, ବଢ଼ିଆ ଲାଗିବ, ବୁଝିଲୁ? ଚିଙ୍ଗୁଡ଼ି ଝୋଳ ବଢ଼ିଆ।
ହୁଁ।
ଏ ଚିଙ୍ଗୁଡ଼ିଟା।
600 ଟଙ୍କା ଖଣ୍ଡେ ହେଇଥିବ କିଲୋ।
ହୁଁ।
ବଡ଼ ବା ଏଭଳିଆ କ'ଣ ସେଇଠି ମିଳୁଛି? ୟାଠୁ ଛୋଟ କଲପାଟଣାରେ।
କେନ୍ଦ୍ରାପଡ଼ାରେ ମିଳିବ ସବୁ।
ହଁ।
ଆମର ଅଧ କିଲୋ ହେଲେ ହେଇଯିବ ଆଉ ନୁହଁ?
ତ ବହୁତ କଣ।
ହଁ।
ଆ।
ବାବା।
ହଁ, କୁହ।
ସବୁ ମାଛ ଖାଇଦେ।
ସାରା ଭାଇ।
ଦି ହାତ ଯାକ ଆଇଁଷ ଅଣ୍ଟା ଫାଇଁଷ ସବୁ ବୋଳୁଛି ଖାଲି ଦେହରେ।
ମିଛ କଥା।
ଦି ହାତ ସବୁ ଲଗାନ୍ତି ଖାଇବାରେ। ଦି ହାତ ଅଇଁଠା କରୁଛି, ଫେର ତାକୁ ବୋଳୁଛି ଦେହରେ।
କେତେ କଣ୍ଟୁ ଅଛି।
ଆମର ତ ଭୋଜି ହେଇଥିଲା, ଦେଖିଛୁ? ଭିଡ଼ିଓ ପଡ଼ିଥିଲା, ଦେଖିଛୁ?
ନା।
ମମିଟା ଦେଖିଲୁଣୁ?
ନା।
କୋଉଠି କହନି? ସୁଶାନ୍ତ ମାମୁଁ ଘର ଖଳାରେ ହେଇଥିଲା, ପାର୍ଥ ଘର ପାଖରେ। 60 ଜଣ ବସିକିରି ଖାଇଲେ, ସବୁ ପିଲା ଛୁଆ ମାଇକ ବଡ଼ ଲୋକ ସବୁ।
କଣ କଣ ଥିଲା?
ମାଛ ଘାଣ୍ଟିଆ, ମାଛ ଫ୍ରାଏ, ଭାତ, ଖଟା, ମିଠା। ଆଇ ଯାଇପାରିଲାନି, ତା ପାଇଁ ଆସିଲା ଘରକୁ।
ଏବେ ଯାଇବି।
60 ଲୋକ ଖାଇଲେ, ହଁ, ଗ୍ରାଣ୍ଡ ଫିଷ୍ଟ।
ଏବେ ସେ କେମିତି ଯିବ ବି କେମିତି?
ହଁ।
ଏବେ ସେ ଯିବ ବି କେମିତି? ବାଇକ୍ ନେବା ପାଇଁ ପଡ଼ିବ।
କିଏ?
ୟାକୁ।
ନା, ପାଖରେ ହେଇଥିଲା ବା।
ଜାଣିଛୁ, ପାଖ ଘରେ ଜାଣିଛୁ।
ହୁଁ, ପାର୍ଥ ଘର ପାଖରେ।
ତୁ ଥିଲେ ଧରିକି ନେଇଥାନ୍ତୁ।
Grand feast. ଖାଇଦେ।
ମୁଁ ସଇଲା, ମୁଁ ତତେ ମୁଁ ଖାଇବି।
ଖାଇଦେ।
ନା ତ ମାଛ ଖାଇବି, ଭାତ ଯାକ ଖାଇବି, ସବୁ ଚିଙ୍ଗୁଡ଼ି କରୁଛି।
ମୁଁ କଣ ଖାଇବି?
ହୁଁ?
ମୁଁ କେମିତି ଖାଇବି? ମାଛ ସଇଲା।
ଭାତ ଭଲ କି ପୋଛିକି ଖା।
ପୋଛିକି ଖା।
ଭାତ ସଇଲା।
ଚାରିଆଡ଼େ ଲଗେଇଛି।
ସଇଲା, ଖାଇଲି।
ମାଛ ଖାଇଦେ।
ଜାକି ଦେ।
ଖାଇଦେ, ମାଛ ବି ଖାଇଦେ।
ମୁଁ ଖାଇବି, ସବୁ ଖାଇବି।
କେମିତି ମାନେ?
ସାଇକେଲ କ'ଣ ହେଇଛି କହୁଛି, ପଙ୍କଚର ହେଇଛି ଆରେ।
ସାଇକେଲ ହବ।
ନେବି, ପଙ୍କଚର ମାରି ଆଣିବି ଏଇଠି ପୋଲ ପାଖରୁ।
ଦେଖିବ।
ହଁ।
ଦେଖିବ।
4ଟା ବେଳକୁ ଯିବି, 4ଟା ବେଳକୁ ଗଲେ।
ଖାଇତେ ତ ପୋଛିବେ ଭାତ। ମାଛ ସବୁ ଖାଇଦେ, ବାଇଗଣ ବାଇଗଣ ସବୁ ମାଛ ଖା, ଚାଉଳ
ଧୋଇବି ତ ଏବେ ହାତ ଦିଟା ହାତ ଲଗେଇବି।
ମାଛ ସବୁ ଖାଇଦେ, ନଷ୍ଟ କରନା। ମାଛ ଭିଟାମିନ୍, ଖାଇଦେ ସବୁ। ଏମିତି ଚଢ଼େଇ ଖାଇଦେ, ଏମିତି ପୋଛିକି ଖାଇଦେ।
ଖାଇଦେଲି, ସଇଲା।
ଭାତ ଛାଡ଼ିଛୁ, ମାଛ ଛାଡ଼ିଛୁ। ଡାକିବି ମମି, ମମି ଡାକିବି।
ଫୁଲ ହେଇଗଲା ପେଟ।
ତୁ ଆଉ ଗୋଟେ ଖା, ଆଉ ଖା, ବସି ଖାଇଦେ, ମାଛ ଖାଇଦେ।
ମାଛ ଖା।
ମାଛ ଖାଇଦେ।
ଖାଇପାରିବି।
ଆଇକି ଦେଇଦେ ମାଛ।
ଖାଉ ତୁ ଖା, ମୁଁ ଯାହା ଖାଇବା କଥା ଖାଇ ବାଛି ତାକୁ।